ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ଓଡ଼ିଶାରେ ନାହାନ୍ତି କରୋନା ରୋଗୀ। 60 ବର୍ଷ ବୟସରେ ବିବାହ କଲେ କଂଗ୍ରେସ ନେତା ମୁକୁଲ। ଚିକେନ୍ କିଲୋ 20 ଟଙ୍କା, କରୋନା ଭୟରେ ବେପାର ମାନ୍ଦା। ଆହାର କେନ୍ଦ୍ରରେ ଖାଇ ଗୁଣବତ୍ତା ପରୀକ୍ଷା କଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମାଡ଼ିଗଲାଣି ଜାଲନୋଟ୍‌ର ଜାଲ, ରାଜ୍ୟରେ ଛପା ଚାଲିଛି ବେଧଡ଼କ ଜାଲନୋଟ୍। ହ୍ରାସ ପାଉଛି ପେଟ୍ରୋଲ ଓ ଡିଜେଲ ଦର ଏବଂ ପୁଣି 3 ଦିନ ବର୍ଷା। ଏଥର ସମ୍ପୂର୍ଣ୍ଣ ଖବର। ଓଡ଼ିଶାରେ ନାହାନ୍ତି କରୋନା ରୋଗୀ। କରୋନା ମୁକାବିଲା ଦିଗରେ ଏକ ବଡ଼ ପଦକ୍ଷେପ ସ୍ୱରୂପ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ଭେଷଜ ଗବେଷଣା କେନ୍ଦ୍ରରେ ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା ଆରମ୍ଭ କରାଯାଇଛି। କ୍ୟାପିଟାଲ ହସ୍ପିଟାଲରୁ ଆସିଥିବା ଦୁଇ ଜଣଙ୍କ ନମୁନା ସଫଳତାର ସହ ପରୀକ୍ଷା କରାଯାଇଛି। ଉଭୟ ନମୁନା ନେଗେଟିଭ୍ ଆସିଥିଲା। ଏହା ପୂର୍ବରୁ କରୋନା ନମୁନା ପରୀକ୍ଷା ପାଇଁ ଓଡ଼ିଶାରୁ କୋଲକାତା ଓ ପୁଣେସ୍ଥିତ କେନ୍ଦ୍ରୀୟ ପରୀକ୍ଷାଗାରକୁ ପଠାଯାଉଥିଲା। ଏଣିକି ରାଜ୍ୟର ସମସ୍ତ ସରକାରୀ ଡାକ୍ତରଖାନା ସମେତ ଘରୋଇ ଡାକ୍ତରଖାନାରୁ ଆସିଥିବା ନମୁନା ଆର୍ଏମ୍ଆର୍ସିରେ ପରୀକ୍ଷା କରାଯାଇପାରିବ। ଆବଶ୍ୟକ ସ୍ଥଳେ କଟକ ଏସ୍ସିବିରେ ମଧ୍ୟ ସନ୍ଦିଗ୍ଧଙ୍କ ସ୍ୱାବ୍ ନମୁନା ପରୀକ୍ଷା ପାଇଁ ବ୍ୟବସ୍ଥା କରାଯିବ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସଚିବ ନିକୁଞ୍ଜ ଧଳ ସୂଚନା ଦେଇଛନ୍ତି। ଗତକାଲି ଏଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଧଳ କହିଛନ୍ତି, ଓଡ଼ିଶାରେ ଏପର୍ଯ୍ୟନ୍ତ ଗୋଟିଏ ବି କରୋନା ପଜିଟିଭ୍ ମିଳିନାହିଁ। କରୋନାକୁ ନେଇ ଆତଙ୍କିତ ହେବାର କାରଣ ନାହିଁ। ଆର୍ଏମ୍ଆର୍ସିରେ ସ୍ୱାବ୍ ପରୀକ୍ଷା ଆରମ୍ଭ ହୋଇଛି। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଆୟାରଲାଣ୍ଡର ନାଗରିକ ଏବଂ ତାଙ୍କର ଓଡ଼ିଆ ସହଯୋଗୀଙ୍କ ନମୁନା ଆର୍ଏମ୍ଆର୍ସିରେ ପରୀକ୍ଷା କରାଯାଇଥିଲା ଏବଂ ଉଭୟ ନମୁନାର ପରୀକ୍ଷା ରିପୋର୍ଟ ନେଗେଟିଭ୍ ଆସିଛି। ଆର୍ଏମ୍ଆର୍ସିରେ ଦୈନିକ 14ରୁ 20ଟି ନମୁନା ପରୀକ୍ଷା କରାଯାଇପାରିବ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 14 ଜଣଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା ଏବଂ ସମସ୍ତ ରିପୋର୍ଟ ନେଗେଟିଭ୍ ଆସିଛି। ପ୍ରତ୍ୟେକ ଲୋକଙ୍କୁ ମାସ୍କ ବ୍ୟବହାର କରିବା ଜରୁରୀ ନୁହେଁ। ତେବେ ଥଣ୍ଡା ସର୍ଦ୍ଦିର ଲକ୍ଷଣ ଦେଖାଦେଲେ ମାସ୍କ ବ୍ୟବହାର କରିବା ଉଚିତ ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ବିମାନ ବନ୍ଦର ଓ ବନ୍ଦର ଦେଇ ଆସୁଥିବା ପ୍ରତ୍ୟେକ ଯାତ୍ରୀଙ୍କୁ ଯାଞ୍ଚ କରାଯାଉଛି। କରୋନା ପ୍ରଭାବିତ ଦେଶ ଗସ୍ତ କରି ଫେରିଥିବା 131 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ଏମାନଙ୍କ ମଧ୍ୟରୁ କଟକ ଏସ୍ସିବିରେ 10 ଜଣ ଭର୍ତ୍ତି ହୋଇଥିବା ବେଳେ ଭିମସାରରେ 2 ଜଣ ଓ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ 2 ଜଣ ଚିକିତ୍ସିତ ହେଉଛନ୍ତି। ଆବଶ୍ୟକ ସ୍ଥଳେ ଅଧିକ ସନ୍ଦିଗ୍ଧ ଠାବ ହେଲେ ସେମାନଙ୍କୁ ଜଟଣୀ, କଟକ, ବୁର୍ଲା ଓ ବ୍ରହ୍ମପୁରରେ ଅଲଗା ରଖି ଚିକିତ୍ସା ବ୍ୟବସ୍ଥା କରାଯାଇଛି। କରୋନା ମୁକାବିଲା ଓ ପ୍ରତିଷେଧକ କାର୍ଯ୍ୟକ୍ରମର ପରିଚାଳନା ଦାୟିତ୍ୱ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ଦିଆଯାଇଛି। ଅପରପକ୍ଷେ କରୋନା ପ୍ରତିଷେଧକ ପାଇଁ ବିଭାଗ ପକ୍ଷରୁ ସମସ୍ତ ସରକାରୀ ବିଭାଗ, ଘରୋଇ ସଂସ୍ଥା, ବିଦ୍ୟାଳୟଗୁଡ଼ିକୁ ନିୟମାବଳୀ ଜାରି କରାଯାଇଛି। ଜିଲ୍ଲାସ୍ତରରେ ପ୍ରଶିକ୍ଷିତ ରାପିଡ୍ ରେସ୍ପନ୍ସ ଟିମ୍କୁ ପ୍ରସ୍ତୁତ ରଖାଯାଇଛି। ଉଭୟ ଇଂରାଜୀ ଏବଂ ଓଡ଼ିଶା ଭାଷାରେ ସଚେତନତା ଲିଫଲେଟ୍ ପ୍ରସ୍ତୁତ କରାଯାଇ ବଣ୍ଟନ କରାଯାଉଛି। ଓଡ଼ିଶାରେ ଜଣକ ପରେ ଜଣେ କରୋନା ସନ୍ଦିଗ୍ଧ ଠାବ ହେବା ପରେ ସରକାରଙ୍କ ଚିନ୍ତା ବଢ଼ିଥିଲା। ବିଶେଷ କରି ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା ପାଇଁ ରାଜ୍ୟ ବାହାରକୁ ପଠାଯାଉଥିବାରୁ ରିପୋର୍ଟ ଆସିବାରେ ବିଳମ୍ବ ହେଉଥିଲା। ଏପରି ସ୍ଥଳେ ଆର୍ଏମ୍ଆର୍ସିରେ କରୋନା ପରୀକ୍ଷା ପାଇଁ 2 ଦିନ ପୂର୍ବେ ସ୍ୱାବ୍ ପରୀକ୍ଷା କିଟ୍ ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ ଅନୁରୋଧ କରାଯାଇଥିଲା। 60 ବର୍ଷ ବୟସରେ ବିବାହ କଲେ କଂଗ୍ରେସ ନେତା ମୁକୁଲ। ରାଜସ୍ଥାନର କଂଗ୍ରେସ ମହାସଚିବ ମୁକୁଲ ୱାସନିକ 60 ବର୍ଷ ବୟସରେ ବିବାହ କରି ଆସିଛନ୍ତି ଚର୍ଚ୍ଚାକୁ। ବିଶେଷ ସୂତ୍ରରୁ ମିଳିଥିବା ଏକ ସୂଚନା ଅନୁସାରେ ୱାସନିକ ଦିଲ୍ଲୀର ଏକ ପଞ୍ଚତାରକା ହୋଟେଲରେ ରବିନା ଖୁରାନାଙ୍କୁ ବିବାହ କରିଛନ୍ତି। ଉଭୟଙ୍କ ମଧ୍ୟରେ ଦୀର୍ଘଦିନ ହେବ ଭଲ ବନ୍ଧୁତା ଥିବାବେଳେ ଶେଷରେ ଏମାନେ ବିବାହ କରିବାକୁ ନିଷ୍ପତ୍ତି ନେଇଥିବା କୁହାଯାଏ। ରବିନା ଏକ ଘରୋଇ ସଂସ୍ଥାରେ ଉଚ୍ଚ ପଦବୀରେ ଥିବାବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଥିବା ୱାସନିକଙ୍କୁ ସେ ଭଲ ପାଇ ବସିଥିଲେ। ଗତ ରବିବାର ହୋଇଥିବା ଏହି ବିବାହରେ ହାତଗଣତି କେତେଜଣ ଲୋକ ଯୋଗ ଦେଇଥିବା କୁହାଯାଏ। ଏହି ଅବସରରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲ, ଅମ୍ବିକା ସୋନି, ବିକେ ହରିପ୍ରସାଦ ଓ ଆନନ୍ଦ ଶର୍ମା ପ୍ରମୁଖ ନବଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଚିକେନ୍ କିଲୋ 20 ଟଙ୍କା, କରୋନା ଭୟରେ ବେପାର ମାନ୍ଦା। କରୋନା ଭୂତାଣୁ ସଂକ୍ରମଣ ଭୟରେ ଏବେ ଲୋକେ ଚିକେନ୍ ଖାଇବାକୁ ଅମଙ୍ଗ ହେଉଛନ୍ତି। ପାଳନ କେନ୍ଦ୍ରରେ ଗୋଟିଏ କୁକୁଡ଼ା ପିଛା 80 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏହାକୁ କିଲୋଗ୍ରାମ ପିଛା 20 ଟଙ୍କାରେ ବେପାରୀକୁ ବିକ୍ରି କରିବାକୁ ପଡୁଛି ବୋଲି ଭାରତୀୟ ପୋଲ୍ଟ୍ରି ଫେଡେରେସନର ପରାମର୍ଶଦାତା ବିଜୟ ସରଦାନା ପ୍ରକାଶ କରିଛନ୍ତି। ପୂର୍ବରୁ ବେପାରୀଙ୍କୁ ଗୋଟା କୁକୁଡ଼ା କିଲୋ ପିଛା 50ରୁ 60 ଟଙ୍କାରେ ଯୋଗାଇ ଦିଆଯାଉଥିଲା। ସେମାନେ ଏହାକୁ କିଲୋ ପିଛା 180ରୁ 200 ଟଙ୍କାରେ ବିକ୍ରି କରୁଥିଲେ। ତେବେ ଏବେ ସେମାନେ ଏହାକୁ 100ରୁ 150 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। କରୋନା ଯୋଗୁଁ କୁକୁଡ଼ା ଚାଷୀ ହତାଶ ହୋଇଥିବା ସରଦାନା କହିଛନ୍ତି। ଏଭଳି କିଛି ଦିନ ଜାରି ରହିଲେ କୁକୁଡ଼ା ଚାଷୀଙ୍କର କୋଟି କୋଟି ଟଙ୍କା କ୍ଷତି ହେବାର ଆଶଙ୍କା ଥିବା ସେ କହିଛନ୍ତି। ଆହାର କେନ୍ଦ୍ରରେ ଖାଇ ଗୁଣବତ୍ତା ପରୀକ୍ଷା କଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆହାର କେନ୍ଦ୍ରରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆହାର କେନ୍ଦ୍ରକୁ ଆସିଥିବା ଲୋକଙ୍କ ସହ ବସି ଭୋଜନ କରିଛନ୍ତି।
କିଭଳି ରହୁଛି ଖାଦ୍ୟର ମାନ ଓ ଗୁଣବତ୍ତା, ତାହାକୁ ପରଖିଛନ୍ତି ମନ୍ତ୍ରୀ। କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡ ମେଡିକାଲ ପରିସରରେ ଥିବା ଆହାର କେନ୍ଦ୍ରରେ ଗତକାଲି ବୟସ୍କ ଲୋକଙ୍କ ସହ ବସି ମନ୍ତ୍ରୀ ଆହାର କେନ୍ଦ୍ରରେ ମିଳୁଥିବା ଭାତ ଓ ଡାଲମାର ମାନକୁ ମାପିଛନ୍ତି। ପୂର୍ବରୁ ମନ୍ତ୍ରୀମାନଙ୍କୁ ଆହାର କେନ୍ଦ୍ରରେ ମଧ୍ୟାହ୍ନ ଭୋଜନ ଖାଇବା ସହ ଖାଦ୍ୟର ମାନ ଯାଞ୍ଚ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଅଚାନକ ଗସ୍ତ କରି ମଧ୍ୟାହ୍ନ ଭୋଜନ କରିବା ଦ୍ୱାରା ଉକ୍ତ କେନ୍ଦ୍ରର ସମସ୍ୟା ସମ୍ପର୍କରେ ପ୍ରତ୍ୟକ୍ଷ ଭାବେ ମନ୍ତ୍ରୀ ଜାଣିପାରିବେ ବୋଲି ଏଭଳି ନିର୍ଦ୍ଦେଶ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ ମଧ୍ୟ ଆହାର କେନ୍ଦ୍ରରେ ପୂର୍ବରୁ ଭୋଜନ କରିଥିଲେ। ଅକ୍ଟୋବର ଓ ନଭେମ୍ବର ମାସରେ ମୁଖ୍ୟ ସଚିବ ଅସିତ କୁମାର ତ୍ରିପାଠୀ ଓ 5ଟି ସଚିବ ବୌଦ୍ଧ ଓ କଳାହାଣ୍ଡି ଜିଲ୍ଲାର ସଦର ମହକୁମା ଭବାନୀପାଟଣା ସ୍ଥିତ ଆହାର କେନ୍ଦ୍ରରେ ମଧ୍ୟାହ୍ନ ଭୋଜନ ଖାଇଥିଲେ। ଆହାର କେନ୍ଦ୍ର କିପରି ଚାଲିଛି, ଲୋକଙ୍କୁ ଠିକ୍ ଭାବରେ ଖାଦ୍ୟ ଦିଆଯାଉଛି କି ନାହିଁ, ସ୍ୱଚ୍ଛତା କିପରି ରହୁଛି, ଏସବୁର ଯାଞ୍ଚ କରିବା ମଧ୍ୟ କରିଥିଲେ। ମାଡ଼ିଗଲାଣି ଜାଲ ନୋଟ୍ର ଜାଲ, ରାଜ୍ୟରେ ଛପା ଚାଲିଛି ବେଧଡ଼କ ଜାଲ ନୋଟ୍। ରାଜ୍ୟ ସାରା ମାଡ଼ିଗଲାଣି ଜାଲ ନୋଟ୍ର ଜାଲ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଆଡ଼େ ଜାଲ ବିଛାଇଛନ୍ତି ଜାଲ ନୋଟ୍ ଏଜେଣ୍ଟ। କଟକ, ଭୁବନେଶ୍ୱର ପାଲଟିଛି ଜାଲ ନୋଟ୍ର କେନ୍ଦ୍ରସ୍ଥଳ। ଗତ 5 ମାସ ମଧ୍ୟରେ 5ଟି ମାମଲାରୁ ଏହା ସ୍ପଷ୍ଟ ହୋଇଯାଇଛି। କିନ୍ତୁ ଜାଲ ନୋଟ୍ର ଚେର ଖୋଜି ପାରୁନି ରାଜ୍ୟ ପୋଲିସ। ଯେତିକି ଅଭିଯୁକ୍ତ ଧରାପଡୁଛନ୍ତି, ତଦନ୍ତ ସେତିକିରେ ଅଟକି ଯାଉଛି। ଫେରାର ଏଜେଣ୍ଟ ବର୍ଷ ବର୍ଷ ଧରାପଡୁନାହାନ୍ତି। ଧରାପଡୁଥିବା ରାକେଟରେ ମଙ୍ଗ କିଏ ଧରୁଛି, ପଡ଼ୋଶୀ ରାଜ୍ୟରେ କେତେ ମାଷ୍ଟର ମାଇଣ୍ଡ ଏହି ଜାଲ ନୋଟ୍ କାରବାର କଣ୍ଟ୍ରୋଲ କରୁଛନ୍ତି, ପଡ଼ୋଶୀ ରାଜ୍ୟରୁ କିଏ ଜାଲ ନୋଟ୍ ଆଣୁଛି ଓ କିଏ ଜାଲ ନୋଟ୍ ଚାଲାଣ କରୁଛନ୍ତି, କଞ୍ଚାମାଲ କିଏ ଯୋଗାଉଛି, ଟ୍ରେନ୍ ଓ ବସ୍ରେ କିଏ ଜାଲ ନୋଟ୍ ଚାଲାଣ କରୁଛି, ଜାଲ ନୋଟ୍ କେଉଁଠିକୁ ଚାଲାଣ କରାଯାଉଛି, ବାଂଲାଦେଶରୁ କେତେ ଜାଲ ନୋଟ୍ ଓଡ଼ିଶାକୁ ଆସୁଛି, ଏସବୁ ଦିଗକୁ ନେଇ ଫେଲ୍ ମାରିଛି ପୋଲିସ ତଦନ୍ତ। ଗତ ଜାନୁଆରୀ 20 ତାରିଖରେ ସିଡିଏର ଏକ ଏଟିଏମ୍ କାଉଣ୍ଟରରେ 1,06,000 ଟଙ୍କାର ଜାଲ ନୋଟ୍ ଭରିବା ଅଭିଯୋଗରେ କଟକ ଟାଙ୍ଗୀର ସତ୍ୟଜିତ ପଣ୍ଡାକୁ ଗିରଫ କରିଥିଲା ମର୍କତନଗର ଥାନା ପୋଲିସ। 53ଟି 2000 ଟଙ୍କିଆ ଜାଲ ନୋଟ୍ ଜବତ ହୋଇଥିଲା। ବିଡ଼ାନାସୀର ଜଣେ ଯୁବକ ଏହି ଟଙ୍କା ଦେଇଥିବା ପୋଲିସ ସତ୍ୟଜିତ ଠାରୁ ଜାଣିଥିଲା। ସେହି ଯୁବକ ଦେଢ଼ ମାସ ହେଲା ଫେରାର ଥିବାବେଳେ ପୋଲିସ ତଦନ୍ତ ଆଉ ଆଗକୁ ବଢ଼ିପାରିନାହିଁ। ସେହିପରି 2019 ସେପ୍ଟେମ୍ବରରେ ଲକ୍ଷ୍ମୀସାଗର ଥାନା ପୋଲିସ ହାତରେ 7 କୋଟି ଟଙ୍କାର ଜାଲ ନୋଟ୍ ଧରାପଡ଼ିଥିଲା। ଏହି ମାମଲାରେ ପୋଲିସ ଜଗତସିଂହପୁର କୁଜଙ୍ଗର ପ୍ରଭାତ ସାହୁ, ରାଜେନ୍ଦ୍ର ଦାସ ଓ ପଶ୍ଚିମବଙ୍ଗର ପ୍ରଦୀପ ମାଇତିକୁ ଗିରଫ କରିଥିଲା। ଗ୍ୟାଙ୍ଗର ତିନି ସଦସ୍ୟ ଗିରଫ ହୋଇଥିଲେ ବି ଟଙ୍କା କେଉଁଠି ଛପାଯାଉଥିଲା, ତାହାର ଟେର୍ ପାଇନଥିଲା ପୋଲିସ। ସାଧାରଣ ନିର୍ବାଚନ ଅବ୍ୟବହିତ ପୂର୍ବରୁ 2019 ମାର୍ଚ୍ଚ 19 ତାରିଖରେ ପାରଳାଖେମୁଣ୍ଡି ପୋଲିସ ହାତରେ ଜାଲନୋଟ ର୍ୟାକେଟ୍ ଧରାପଡ଼ିଥିଲା। ଏହି ର୍ୟାକେଟ୍ରେ ପାରଳାଖେମୁଣ୍ଡିର ଜଣେ ଯୁବକ ଓ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମର ଜଣେ ଯୁବକଙ୍କୁ ଗିରଫ କରିଥିଲା ପୋଲିସ। ଏହି ର୍ୟାକେଟ୍ରେ ସାମିଲ ଥିବା ବିହାର ଯୁବକ ସେବେଠାରୁ ଫେରାର ରହିଛି। ବିହାରର ଫେରାର ଯୁବକ ଧରାପଡୁନାହାନ୍ତି କି ଆନ୍ତରାଜ୍ୟ ର୍ୟାକେଟ୍ର ଗୁମର ଖୋଲିପାରୁନାହିଁ। ଏଭଳି ଏକାଧିକ ଜାଲନୋଟ କାରବାର ମାମଲାର ତଦନ୍ତ ଅଧାରେ ଅଟକି ଯାଉଛି। ଫଳରେ ର୍ୟାକେଟ୍ର ମୂଳ ପର୍ଯ୍ୟନ୍ତ ପହଞ୍ଚି ପାରୁନି ପୋଲିସ। ଆଉ ଏବେ ବରଗଡ଼ ଭଟଲିରେ ଏସ୍ଟିଏଫ୍ ଚଢ଼ଉ କରି ତିନି ଜଣଙ୍କୁ ଗିରଫ କରିବା ପଛରେ ଛତିଶଗଡ଼ ଲିଙ୍କ ପଦାକୁ ଆସିଛି। ବରପାଲିର ପ୍ରଫୁଲ୍ଲ ମେହେର ଟଙ୍କା ଛପାଉଥିବା ବେଳେ ଛତିଶଗଡ଼ ରାୟଗଡ଼ାର ମଙ୍ଗୁଳ ମାଲଖର ଓ ବରଗଡ଼ର ସୁଦର୍ଶନ ମହାନ୍ତି ଏଜେଣ୍ଟ ସାଜିଥିଲେ। ସୁଦର୍ଶନ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଥିବାବେଳେ ଆହୁରି 5ରୁ ଅଧିକ ଏଜେଣ୍ଟ ଗ୍ୟାଙ୍ଗରେ ସାମିଲ ଥିବା କୁହାଯାଉଛି। ସୁଦର୍ଶନକୁ ରିମାଣ୍ଡରେ ଆଣିବା ପରେ ପୁରା ଗ୍ୟାଙ୍ଗର ଗୁମର ଫିଟିବ ବୋଲି ଆଶା ରଖିଛି ଏସ୍ଟିଏଫ୍। ଗତ ଫେବୃଆରୀ 13 ତାରିଖରେ ଦାନଗଦିରୁ 6 ଜଣିଆ ଜାଲନୋଟ ର୍ୟାକେଟକୁ ଗିରଫ କରିଥିଲା ପୋଲିସ। ସେମାନଙ୍କଠାରୁ 4,77,000 ଟଙ୍କାର ଜାଲନୋଟ, କଲର ପ୍ରିଣ୍ଟର, ମୋବାଇଲ ଓ କଞ୍ଚାମାଲ ଜବତ କରିଥିଲା। 2018 ମେ 25 ତାରିଖରେ ଖୋର୍ଦ୍ଧା ରୋଡ ଷ୍ଟେସନରେ ଚଢ଼ଉ କରି କାମାକ୍ଷା ଯଶବନ୍ତପୁର ଏକ୍ସପ୍ରେସରୁ 3 ଲକ୍ଷ ଟଙ୍କାର ଜାଲନୋଟ ଜବତ କରିଥିଲା ଡିଆର୍ଆଇ। ଜାଲନୋଟ ଚାଲାଣ କରୁଥିବା ବାଂଲାଦେଶ ସୀମାରେ ଜଣେ ଯୁବକଙ୍କୁ ଗିରଫ କରିଥିଲା। ଏହି ନୋଟ ବାଂଲାଦେଶରୁ ବେଙ୍ଗାଲୁରୁ ଚାଲାଣ କରାଯାଉଥିବା ସନ୍ଦେହ କରିଥିଲା ଡିଆର୍ଆଇ। କିନ୍ତୁ ଚାଲାଣ କରୁଥିବା ଯୁବକର ଆଉ କେହି ସହଯୋଗୀ ପରବର୍ତ୍ତୀ ସମୟରେ ଧରାପଡ଼ିନଥିଲେ। ହ୍ରାସ ପାଉଛି ପେଟ୍ରୋଲ ଓ ଡିଜେଲ ଦର। ଦେଶରେ କ୍ରମାଗତ ଭାବେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇବାରେ ଲାଗିଛି। ଗତ ସୋମବାରକୁ ମିଶାଇ ଲଗାତାର ପଞ୍ଚମ ଦିନ ପାଇଁ ଏହି ଦର ହ୍ରାସ ପାଇଛି। ଦିଲ୍ଲୀରେ ଗତକାଲି ପେଟ୍ରୋଲ ଲିଟର 70 ଟଙ୍କା 59 ପଇସା ରହିଛି। ଅନ୍ୟପକ୍ଷରେ ଦିଲ୍ଲୀ ଓ ମୁମ୍ବାଇରେ ଡିଜେଲ ଦର 25ରୁ 26 ପଇସା ଶସ୍ତାରେ ମିଳୁଛି। ଗତ ରବିବାର ଅପେକ୍ଷା ସୋମବାର ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 24 ପଇସା ଶସ୍ତାରେ ମିଳୁଛି। ଗତ 6 ମାସ ମଧ୍ୟରେ ପେଟ୍ରୋଲ ସର୍ବନିମ୍ନ ସ୍ତରରେ ରହିଛି। ଅନ୍ୟପକ୍ଷରେ ଡିଜେଲ ଦର ଗତ 8 ମାସ ମଧ୍ୟରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଦିଲ୍ଲୀରେ ଗତକାଲି ଡିଜେଲ ଲିଟର ପ୍ରତି ଦର 63 ଟଙ୍କା 26 ପଇସା ରହିଛି। ଏବଂ ପୁଣି 3 ଦିନ ବର୍ଷା, ବର୍ଷାରେ ଭିଜିବ ହୋଲି। 3 ଦିନ ଧରି ଝିପିଝିପି ବର୍ଷା ଓ କୋହଲା ପାଗ ପରେ ଏବେ ଆକାଶ ପରିଷ୍କାର ହୋଇଛି। ଗତ ସୋମବାର ରାଜ୍ୟର ପାଗ ଶୁଖିଲା ରହିଥିଲା।
କିନ୍ତୁ ଗୋଟିଏ ଦିନ ପରେ, ଅର୍ଥାତ୍ ଆଜିଠାରୁ ଶୁକ୍ରବାର ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ପାଗ ଶୁଖିଲା ରହିଥିଲା, କିନ୍ତୁ ଆଜିଠାରୁ ବର୍ଷା ଆରମ୍ଭ ହେବ। କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର, ନୂଆପଡ଼ା, ନବରଙ୍ଗପୁର ଆଦି ଜିଲ୍ଲାରେ ବର୍ଷା ହେବ। ବୁଧବାରଠାରୁ 2 ଦିନ ପର୍ଯ୍ୟନ୍ତ ବର୍ଷାର ପ୍ରକୋପ ବଢ଼ିବ। ଏହିସବୁ ଜିଲ୍ଲା ବ୍ୟତୀତ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବ। ବର୍ଷା ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ମଧ୍ୟରେ ରହିବ। ଏସବୁ ଜିଲ୍ଲା ପାଇଁ 3 ଦିନ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 13 ସକାଳୁ ପାଗରେ ପରିବର୍ତ୍ତନ ଆସିବ। ଗତ 24 ଘଣ୍ଟା ମଧ୍ୟରେ କଟକରେ ସର୍ବାଧିକ 53.4 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ 43.6 ମିଲିମିଟର, ଝାରସୁଗୁଡ଼ାରେ 12 ମିଲିମିଟର, ପାରାଦୀପରେ 31.1 ମିଲିମିଟର, ଚାନ୍ଦବାଲିରେ 11.9 ମିଲିମିଟର, ବାଲେଶ୍ୱରରେ 9.4 ମିଲିମିଟର ଏବଂ ନୟାଗଡ଼ରେ 2 ମିଲିମିଟର ବର୍ଷା ହୋଇଛି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।